ଟ୍ରାନ୍ସପ୍ଲାଣ୍ଟର ବା ଧାନ ବୁଣା ଯନ୍ତ୍ର, ସେଇଟା ମଣିଷ ଚାଳିତ ହେଉ ବା ଶକ୍ତି ଚାଳିତ ହେଉ ବା ପାୱାର ଟିଲର ଚାଳିତ ହେଉ, ସେଇ ଯନ୍ତ୍ର ବ୍ୟବହାର କରିବା ଦ୍ୱାରା କ'ଣ ହେଉଛନ୍ତି, ଆମେ ଯେଉଁ ବେଣ୍ଡିଂ ପୋଶ୍ଚର, 1 ଏକର ଧାନ ରୋଇବାକୁ ଆପଣଙ୍କର 1,20,000 ଥର ହାତ ମାଟି ଭିତରେ ପୁରଉଛନ୍ତି, କେତେ ଅଣ୍ଟା ଉପରେ ପ୍ରେସର ପକାଉଛନ୍ତି। ଯଦି ଆମେ ଏଇ ଯେଉଁ ବିଭିନ୍ନ ପ୍ରକାର ଧାନ ରୁଆ ଯନ୍ତ୍ର ବ୍ୟବହାର କରିବା, ତେଣୁ କ'ଣ ହେଉଛି, ଆପଣଙ୍କର ଦେହ ଉପରେ ଆଉ କଷ୍ଟ ହେବନି। ଆପଣ ଖଡ଼ା ଠିଆ ହେଇକି ପଛୁ ପଛ ଟାଣିକି ଆପଣଙ୍କର ରୋଇପାରିବେ। ଏଇ ଯେଉଁ ଧାନ ରୁଆ ଯନ୍ତ୍ରଟି ବ୍ୟବହାର କଲେ ଦିନକୁ ପ୍ରାୟ ଘଣ୍ଟାକୁ ଆପଣଙ୍କ ଯଦି 200 ବର୍ଗ ମିଟର ଜାଗାରେ ଧାନ ରୋଇପାରନ୍ତି ଠିଆ ହେଇକି, ବେଣ୍ଡିଂ ପିକ୍ଚରକୁ ଆଭଏଡ଼ କରିକି, ଆପଣଙ୍କର 1 ଏକରକୁ ଆପଣ ଦେଖିବେ ପ୍ରାୟ 20 ଘଣ୍ଟା ଲାଗିବ। ମାନେ ପ୍ରାୟ 2-3 ଦିନରେ, 3 ଦିନରେ ଆପଣ 1 ଏକର ଧାନ ରୁଆ କମିପାରିବେ। ଯଦି ଧାଡ଼ିକି ଧାଡ଼ି ଆପଣ 20 ବା 22 କି 24 ସେଣ୍ଟିମିଟର ଆପଣ ଧାନ ରୋଇଲେ, ତା ଭିତରେ ଆପଣଙ୍କର ମାଣ୍ଡୁଆ ୱିଡର ଅଛି, କୋନ ୱିଡର ଅଛି, ଏଇଟା ତ ମା ଗାଁର ମା ମାଉସୀମାନେ ଆରାମରେ ବ୍ୟବହାର କରିପାରିବେ। ତେଣୁ ଡ୍ରଜରୀ ଯେଉଁଟା କଷ୍ଟ ଯେଉଁଟା କହୁଛନ୍ତି ଲୋକଙ୍କର ଉପରେ, ସବୁ କୃଷି କାମ ତ ପ୍ରାୟ ଆମର କୃଷି କାମ, ଏମିତି ଛୋଟ ଛୋଟ ଯନ୍ତ୍ର ଯଦି ଆମେ ବ୍ୟବହାର କରିପାରିବା, ଆମେ ତାଙ୍କର ବହୁତ ଅମଳ କରିପାରିବା। ଯେତେବେଳେ ଆମେ ସ୍ପ୍ରେଇଂ କରୁଛେ, ସ୍ପ୍ରେଇଂ ଗୋଟେ କଷ୍ଟ କାମ। ଆପଣ 10 କିଲୋ ପାଣି ଧରିଲେ 4-5 କିଲୋ ରହିଲା, ତା ଭିତରେ ଆପଣ ହ୍ୟାଣ୍ଡ କମ୍ପ୍ରେସନ୍ ସ୍ପ୍ରେ ହାତରେ ବାରମ୍ବାର ଆପଣ ତଳମୂର କରୁଥିଲେ, ବାଁ ହାତ ଆପଣଙ୍କ ଦରଜ ହେଇଯାଉଥିଲା। ବର୍ତ୍ତମାନ ବିଭିନ୍ନ ଜାଗାରେ ବର୍ତ୍ତମାନ ମିଶିଲାଣି ବ୍ୟାଟେରୀ ଅପରେଟେଡ଼, ଇଲେକ୍ଟ୍ରିକ୍ ଚାର୍ଜରେ ଆପଣ ବ୍ୟାଟେରୀ କରିଦେଲେ, ଆପଣ ସେଥିରୁ ଆରାମରେ ସେଇଟା ଚାର୍ଜ ହେଇଗଲା, ଆପଣ ସ୍ପ୍ରେୟର କଲେ। ତାପରେ କାଟିବା ପାଇଁ ବିଭିନ୍ନ ପ୍ରକାର ଉନ୍ନତ ଦା ବାହାରିଲାଣି, ଯେଉଁଟା ବିଭିନ୍ନ ପ୍ରକାର ଦାରେ ଯେଉଁଟାକି ଆପଣଙ୍କ ହାତ କମ୍ କଟିବ, ଆପଣଙ୍କର କ୍ଷତ କମ୍ ହେବ। ସେଥିପାଇଁ ତ ଭଲ ଦାରେ କାଟିଲେ ତାକୁ କ'ଣ କଲେ, ପେଡାଲ ଥ୍ରେସରରେ ଆପଣ କରିବେ। ଆଗରୁ କ'ଣ କରୁଥିଲେ, ଗାଁର ପଟାରେ ବା ବଡ଼ ବଡ଼ ପଥର ଉପରେ ଆପଣ ପିଟୁଥିଲେ। ପିଟିବା ଦ୍ୱାରା କ'ଣ ହେଉଥିଲା, ଆପଣଙ୍କର ହୃଦୟର ବେଗ ଘଟି ପଡ଼ୁଥିଲା। ସାଧାରଣ ଦେଖିବେ 160, 170 ପର୍ଯ୍ୟନ୍ତ ହାର୍ଟବିଟ୍, ଯେଉଁଟାକି ଆମେ ମେଜର କରୁଛୁ ହୃଦୟର ବେଗ। ବେଳେବେଳେ କ'ଣ ହେଉଛି, ତାଙ୍କର ହାଲିଆଇ ଶୋଇପଡ଼ୁଥିଲେ, 10-12 ମିନିଟ୍ କାମ ସେମାନେ କରିପାରୁନଥିଲେ। ସେଥିପାଇଁ ପଦଚାଳିତ ଧାନ ଅମଳ ଯନ୍ତ୍ର ମହିଳାଙ୍କ ପାଇଁ ଆମର ଏଇଟା ବାହାରିଛି। ତାକୁ ଠିଆ ହେଇକି ଧରିକି ତାକୁ ସାଇକେଲ ମେସିନ୍ ଭଳିଆ ପାଦରେ ଚଳେଇଲେ, ହାତରେ ଦେଖେଇଲେ ସେ କଳେଇକି ବା ଯେଉଁଟାକୁ ଆମେ ବିଡ଼ାକୁ କରୁଛେ, ବିଡ଼ା ଦେଖିବା ଦ୍ୱାରା ଧାନଟି ଅମଳ ହେଲା। ତା ଦାମ ପ୍ରାୟ 6-7 ହଜାର ପଡ଼ୁଛି। ସେଇଟା ବି ବର୍ତ୍ତମାନ ସରକାରଙ୍କର ସବସିଡ଼ିରେ ଅଛି। ହସ୍ତଚାଳିତ ବିଭିନ୍ନ ପ୍ରକାର ଧାନ ଉଡ଼ା ଯନ୍ତ୍ର ବି ବାହାରିଲାଣି, ବିଭିନ୍ନ ପ୍ରକାର ଶକ୍ତି ଚାଳିତ ଧାନ ଅମଳ ଏବଂ ଉଡ଼ା ଯନ୍ତ୍ର ବାହାରିଲାଣି। ଆପଣ ଭେଣ୍ଡି ତୋଳିବା ଗୋଟେ ବଡ଼ କଷ୍ଟ କାମ। ଆମ ଭେଣ୍ଡି ତୋଳିବାକୁ ମଧ୍ୟ କଷ୍ଟ ହେଉଛି, ବାଇଗଣ ତୋଳିବାକୁ କଷ୍ଟ ହେଉଛି। ବିଭିନ୍ନ ପ୍ରକାର ଛୋଟ ମୁଦି ପିନ୍ଧିଲା ଭଳିଆ ଗୋଟେ ଅଛି ଆପଣଙ୍କର, ଯେଉଁଟାକୁ ଆମେ କହୁଛେ ଭେଣ୍ଡି ପ୍ଲକର ବା ଫ୍ରୁଟ୍ ପ୍ଲକର, ସେ ଯୋଗା ମଧ୍ୟ ଆପଣ ଅମଳ କରିବେ। ଏଇସବୁ ଯନ୍ତ୍ର ଯଦି ଆପଣ ବ୍ୟବହାର କରିପାରିବେ, ଅଳ୍ପ ସମୟରେ ଆପଣ ନିଜେ ଲାଭବାନ ହେବେ, ଆପଣ ଦେହ ଉପରେ ମଧ୍ୟ କମ୍ କଷ୍ଟ ହେବ।
ଆମର ଯେଉଁ ବିଲ ଆମେ ଧାନ ଚାଷ କରୁଥିଲୁ, ତ ସେଥିରେ ଆମେ ନଈକିରି ଯେଉଁ ତଳିଟା ରୋଉଥିଲୁ, ତ ସେଥିରେ ଅଣ୍ଟା ବ୍ୟଥା ହେଉଥିଲା, ପରିଶ୍ରମ ଅଧିକା ହେଉଥିଲା। ଆଉ ସେଥିପାଇଁ ଆମେ ଯେଉଁ ମେସିନ୍ ଦ୍ୱାରା ରୋଇଲେ ଧାନଟା ଆମେ ଯନ୍ତ୍ରରେ, ତ ସେଥିରେ ଆମେ ନଇଁବାକୁ ପଡ଼ୁନି, ସିଧା ସିଧା ଆମେ ତଳିଟା ରୋଇ ଦେଉଛୁ ଆଜ୍ଞା। ଯେଉଁ ଅଣ୍ଟା ବ୍ୟଥା ହେଉଥିଲା, ଆମେ ନଈକିରି ଯେଉଁ ତଳିଟା ରୋଉଥିଲୁ, ଅଣ୍ଟା ବ୍ୟଥା ହେଉଥିଲା, ସେଇଟା ସେ ପ୍ରୋବ୍ଲେମ୍ ଆଉ ନାହିଁ, ଅଣ୍ଟା ବ୍ୟଥା ନାହିଁ। କିନ୍ତୁ କମ୍ ସମୟରେ ଅଧିକ ତଳି ରୁଆ ହୋଇପାରୁଛି। ଆମେ ଯେଉଁ ତଳିଟା ରୋଇଲୁ, ତ ସେଇଟା ଲାଇନ୍ ଲାଇନ୍ ରୁଆ ହେଲା। ତା ଭିତରେ ଯେଉଁ ଘାସଟା ହେଲା, ସେଇଟା ବାଛିବା ପାଇଁ ବି ଆମେ ନଈକିରି ଘାସଟା ବାଛୁଥିଲୁ, ସେଥିରେ ବି ଅଣ୍ଟା ବ୍ୟଥା ହେଉଥିଲା, ପରିଶ୍ରମ ଅଧିକା ହେଉଥିଲା, କାମ କମ୍ ହେଉଥିଲା। ତ ମେସିନ୍ ଦ୍ୱାରା ଆମେ ଯେଉଁ ଘାସଟା ମାଣ୍ଡୁଆ ୱିଡରରେ ଯେଉଁଟା ଘାସ ମରା ଯନ୍ତ୍ର, ତ ସେଇଟାରେ ଆମେ ଘାସଟା ବାଛିଲେ ତ ଆମକୁ ଆଉ କଷ୍ଟ ହେଉନି, ଅଣ୍ଟା ବ୍ୟଥା ହେଉନି, ତ କମ୍ ସମୟରେ ଆମେ ବେଶୀ କାମ କରିପାରୁଛୁ।